ବାଲେଶ୍ୱରରେ ଆଜି 4 ଘଣ୍ଟା ପାଇଁ କୋହଳ ହୋଇଛି କର୍ଫ୍ୟୁ। ସକାଳ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଏ କ୍ଷୀର ନେଉଛି ତ କିଏ ପରିବା, ଆଉ କିଏ ରାସନ ଦୋକାନକୁ ଆସିଛନ୍ତି। ତେବେ କର୍ଫ୍ୟୁ କୋହଳ ପରେ ବଜାରରେ ମହଙ୍ଗା ମାଡ଼। ବଜାରରେ ପରିବା ଦର ଚଢ଼ା ରହିଛି। ଭାଇଚାରାର ସହରରେ ପରିସ୍ଥିତି ସ୍ୱାଭାବିକ ପାଇଁ ସବୁ ଲୋକ ଏକତ୍ରିତ ହୁଅନ୍ତୁ ବୋଲି ଲୋକେ ଅପିଲ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ସହରରେ ହୋଇଥିବା ଗୋଷ୍ଠୀ ବିବାଦ କେମିତି ପ୍ରଶମିତ ହେବ, ସେ ନେଇ ସବୁ ଦିଗରୁ ପ୍ରଚେଷ୍ଟା ଜାରି ରହିଛି। ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ ଗତ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ତାର ଅବଧିକୁ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଇଣ୍ଟରନେଟ୍ ସେବା ସାମାନ୍ୟ କୋହଳ ହେବା ସହ କେବଳ ଲିଜ୍ ଲାଇନ୍ରେ ସେବା ଉପଲବ୍ଧ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ସହରବାସୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତକାଲି ଉଚ୍ଚସ୍ତରୀୟ ବୈଠକ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଦିନ 4 ଘଣ୍ଟା କର୍ଫ୍ୟୁ କୋହଳ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 7ରୁ 11 ଯାଏଁ କର୍ଫ୍ୟୁ କୋହଳ ରହିବ। ମୁଁ ଅଛି ବାଲେଶ୍ୱରର ଯେଉଁ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ନୂଆ ବଜାର ଅଛି। ଆପଣ ଦେଖିପାରୁଥିବେ, ସକାଳ 7ଟା ପରେ ଯେତେବେଳେ କର୍ଫ୍ୟୁ କୋହଳ ପାଇଁ ଗତକାଲି ନିଷ୍ପତ୍ତି ହେଇଥିଲା, ଲୋକମାନେ ସବୁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଦୈନନ୍ଦିନ ଯେଉଁ ସେମାନେ ସାମଗ୍ରୀ କିଣିବାକୁ ଆସନ୍ତି, ସେଇ ବଜାରକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଜାରରେ ଭିଡ଼ ଲାଗିଛି। ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କର୍ଫ୍ୟୁ ପାଇଁ ଆପଣ 3 ଦିନ ହେଲା ଘରେ ଥିଲେ, ବର୍ତ୍ତମାନ 4 ଘଣ୍ଟା ରିଲାକ୍ସ ହେଇଛି, କ'ଣ କହିବେ? ଅସୁବିଧା କ'ଣ ହଉଥିଲା, କ'ଣ କହିବେ?
ଆକ୍ଚୁଆଲି ଆମର ଏଇଟା ଭାଇଚାରାର ଦେଶ, କିନ୍ତୁ ଏଇ କେତେ ବଦମାସ ଲୋକ ଏଗୁଡ଼ା ସବୁ କ୍ରିଏଟ୍ କରିକିରି ଆମ ମାନେ ସାଧାରଣ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତେଣୁକରି ପ୍ରଶାସନ ଆମକୁ ହେଲ୍ପ କରିବା ଦରକାର। ଏ କର୍ଫ୍ୟୁ ଫର୍ଫ୍ୟୁ ସବୁ ଉଠିବା ଦରକାର। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ ଶାସ୍ତି ଦେବା ଦରକାର, ଆଉ କିଛି ନାହିଁ। ଆମେ ବନ୍ଦ ହେଇକି ଆମେ ବହୁତ ପ୍ରକାର ଅସୁବିଧା ହେଉଛି।
ବର୍ତ୍ତମାନ ଆଜି ଆସିଛନ୍ତି ବଜାରକୁ, ସବୁ ଜିନିଷ ଘରେ
ଆଜି ଆମେ ସବୁ ଭଲ, କିଛି ଯାହା ଜିନିଷ ଦରକାର ଏବେ ସବୁ ପୁଣି ନେଇକି ରଖୁଛୁ, କାଳେ ପୁଣି କର୍ଫ୍ୟୁ କରିବେ ନ କରିବେ, କ'ଣ କରିବେ କିଛି ଠିକ୍ ନାହିଁ। ତେଣୁକରି କର୍ଫ୍ୟୁ ଉଠିଯିବା ଦରକାର।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା, ତାକୁ ନେଇ କର୍ଫ୍ୟୁକୁ ଆବଶ୍ୟକ ଥିଲା କର୍ଫ୍ୟୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ 4 ଘଣ୍ଟା ଲୋକଙ୍କ ସୁବିଧା ଦୃଷ୍ଟିରୁ 4 ଘଣ୍ଟା ପ୍ରତିଦିନ କୋହଳ କରାଯାଇଛି, କ'ଣ କହିବେ?
ପ୍ରଥମ ତ ମୁଁ କହିବି, ଏ ଭାଇଚାରାର ସହର, ଯେଉଁ ଘଟଣା ଘଟିଲା ପ୍ରଶାସନକୁ ଧନ୍ୟବାଦ। ସେ କର୍ଫ୍ୟୁ ଲଗାଇବାଟା ଅତି ଆବଶ୍ୟକ ଥିଲା, ଜରୁରୀ ଥିଲା। ଦ୍ୱିତୀୟ କଥା, ଆମେମାନେ ନିଜ ନିଜର ମନ୍ଦ ଉଦ୍ଦେଶ୍ୟକୁ ନେଇକି ଯେଉଁ ସମାଜ ଭିତରେ ଘୃଣିତ ବାର୍ତ୍ତା ଆମେ ଦେଉଛୁ, ସେଥିପାଇଁ ଆଜି ଆମେ ଏଇ ଯେଉଁ ବଜାରରେ ଖୋଲିଲା, ବର୍ତ୍ତମାନ ବିଲାତି କିଲୋ 80 100 ବିକ୍ରି କରି ଖାଉଥିଲୁ, ଆଜି ବି ଅଛି ପୋଟଳ କିଲୋ 80। ଏଇ ଯେଉଁ ଅହେତୁକ ଦର ଦାମ ବୃଦ୍ଧି ହେଲା, ଏହାର ପ୍ରକୃତ କାରଣ ଆମେ ଏଇ କର୍ଫ୍ୟୁ ପାଇଁ ଆଜି ଦେଖନ୍ତୁ, ଏଇ ପପେୟା 40 ଟଙ୍କା, ଭେଣ୍ଡି 70 80 ଟଙ୍କା, ଆପଣଙ୍କର କାକୁଡ଼ି, ଶୁଖିଲା କାକୁଡ଼ି ଅଛି, ସେଇଟା ବି 60 ଟଙ୍କା, ଗାଜର 20 ଟଙ୍କା ଯେଉଁଟା କିଣୁଥିଲୁ ସେଇଟା 40 ଟଙ୍କା। ତେଣୁ ଏଇ ଯେଉଁ ଜିନିଷ ଆମର ଅହେତୁକ ଦର ବଢ଼ିଛି, ଏହାର କାରଣ ହେଉଛି ଆମ ଏଇ ଗଣ୍ଡଗୋଳ ମାନେ ଦାୟୀ ଏଥିପାଇଁ। ତେଣୁକରି ପ୍ରଶାସନ ଏମାନଙ୍କୁ କଡ଼ା ନଜର ରଖିକି ତାଙ୍କ ପଛରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ଆମେ ପ୍ରଶାସନକୁ କୋଅପରେସନ୍ କରିବା ଦରକାର, କାରଣ ଏଭଳି ନ ହେଇଥିଲେ ଧନ ଜୀବନ ମାନ ସମ୍ମାନ ସବୁ ବହୁତ କିଛି ବ୍ୟାଘାତ ହେଇଥାନ୍ତା। ତେଣୁକରି ଏଥିପାଇଁ ମିଡ଼ିଆ ବନ୍ଧୁ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଆଜି ପ୍ରକୃତ କାରଣ କ'ଣ ହେଉଛି ପ୍ରତିକ୍ରିୟା ଆମମାନଙ୍କର ଆପଣ ନେଉଥିବାରୁ।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ପ୍ରଶାସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗତକାଲିର ଆପଣଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ସରକାର ବା ଆମର ବାଲେଶ୍ୱର ଜିଲ୍ଲାର ଅଧିକାରୀ, ତ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଦେଖିବେ, ଗତକାଲି ପର୍ଯ୍ୟନ୍ତ ଲୋକମାନେ ବିଲକୁଲ ଅସ୍ତବ୍ୟସ୍ତ ହେଇପଡ଼ୁଥିଲେ, କ'ଣ କରିବେ କ'ଣ ନାହିଁ, କେଉଁଠି ମାନେ ସେମାନେ ପରିବା ଆଣିବେ, କେଉଁଠି ଖାଦ୍ୟ ଆଣିବେ। ଲୋକମାନଙ୍କ ଭିତରେ ଏକ ପ୍ରକାର ମାନେ ଅହେତୁକ ମାନେ ପରିସ୍ଥିତି ସୃଷ୍ଟି ହେଇଥିଲା। ବଟ୍ ଆଜି ଖୁସି ଲାଗିଛି, ଆଜି ସମସ୍ତେ ଆସିଛନ୍ତି। ଦେଖିଥିବେ ଆପଣ ମାର୍କେଟରେ।
ନିହାତି ଭାବରେ ଆଜି 4 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି ବାଲେଶ୍ୱରରେ ଏବଂ ଜରୁରୀ ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କ ଭିଡ଼। ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଛି ଏବଂ ସ୍ଥିତି ବାଲେଶ୍ୱରରେ ନିୟନ୍ତ୍ରଣରେ ରହିଛି। ତେବେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା ପରେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ବାଲେଶ୍ୱରରେ, କିନ୍ତୁ ଯେହେତୁ ସ୍ୱାଭାବିକ ହୋଇନାହିଁ, ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି ଏବଂ ସକାଳେ 4 ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ଲୋକେ ପହଞ୍ଚୁଛନ୍ତି ଜରୁରୀ ସାମଗ୍ରୀ କିଣିବାକୁ ବଜାରରେ। କିଭଳି ଭାବରେ ଚିତ୍ର ରହୁଛି ଆଜି ଆଶୁତୋଷ?
ଦେଖନ୍ତୁ, 3 ଦିନ ପରେ ଲୋକଙ୍କର ଅପେକ୍ଷା ଥିଲା କେବେ କର୍ଫ୍ୟୁ କୋହଳ ହବ, କାହିଁକିନା 3 ଦିନ ଏ ଯୋଉ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳକୁ ନେଇ ଯୋଉଭଳି ଭାବରେ କର୍ଫ୍ୟୁ ଜାରି ହେଇଥିଲା, ପୁରା ବାଲେଶ୍ୱର ସହରକୁ ପୋଲିସ ଛାଉଣି କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ 4 ଘଣ୍ଟା ପାଇଁ ସକାଳ 7ରୁ 11ଟା ଯାଏଁ ଯେତେବେଳେ କାଲି ନିଷ୍ପତ୍ତି ପରେ ଆଜି ସକାଳୁ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଲୋକମାନେ ଯୋଉ ଅପେକ୍ଷା କରି ରହିଥିଲେ 3 ଦିନ ହେଲା, ବର୍ତ୍ତମାନ ବାଲେଶ୍ୱର ମାର୍କେଟ ପୁରା ଗହଳି ଦେଖିବାକୁ ମିଳୁଛି। ଯିଏ ଯାହାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ପରିବା କୁହନ୍ତୁ କିମ୍ବା ଚାଉଳ, ରାସନ, ଏଇସବୁ ଜିନିଷ ଗୁଡିକ ଯୋଉ ଆବଶ୍ୟକତା ଥିଲା ତାହାକୁ ମଧ୍ୟ ଲୋକମାନେ କିଣିକି ବଜାରରୁ ଘରକୁ ନଉଛନ୍ତି। ତେଣୁ ଅନ୍ୟପଟେ ଅସହ୍ୟ ଗୁଳୁଗୁଳି ଖରା ଭିତରେ ଲୋକମାନେ ସମସ୍ତେ ଗୋଟେ ଘରେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଗୋଟେ ଯଦି କହିବା, ଯେହେତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପରିସ୍ଥିତିକୁ ପୁରା ବାଲେଶ୍ୱର ସହରକୁ ଶାନ୍ତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ବିଭିନ୍ନ ପ୍ରଶାସନିକ ସ୍ତରରୁ ଏବଂ ରାଜନୈତିକ ସ୍ତରରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଲାଣି। ତେଣୁକରି ନିଶ୍ଚିତ ଭାବେ ଆଶା କରାଯାଉଛି ଏଇ ଯୋଉ କଟକଣା ରହିଛି, କଟକଣା ଭିତରେ ଆଉ ଗୋଟିଏ ଦିନ ପରେ ହୁଏତ କୋହଳ ଆସିପାରେ। ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଯେହେତୁ ବାଲେଶ୍ୱର ସହର ଆସିଲାଣି, ଆଉ କୌଣସି ସେଭଳି ବିଶୃଙ୍ଖଳା ନାହିଁ। ଯୋଉମାନେ ବିଶୃଙ୍ଖଳା କରୁଥିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯଦି କହିବା, କେବଳ ନେଟୱାର୍କ ସେବା ହିଁ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଆଜି ଯେହେତୁ ନିଷ୍ପତ୍ତି ପରେ ଆଜି କେବଳ ଲିଜ୍ ଲାଇନ ଗୁଡିକ ସେବା ଦିଆଯିବ, ଅନ୍ୟପଟେ ନେଟୱାର୍କ ସେବା ସେଭଳି ଭାବେ ପ୍ରଶସ୍ତ ହୋଇନି। ତେଣୁକରି ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଲୋକଙ୍କ ସୁବିଧା ପାଇଁ ହାତକୁ ନିଆଯାଉଛି। ଆଶା କରାଯାଉଛି ଖୁବ ଆଜିକାଲି ଭିତରେ ଆଉ କିଛି ପଦକ୍ଷେପ ପ୍ରଶାସନ ନେଇପାରନ୍ତି। କିନ୍ତୁ ୟା ଭିତରେ ଆମେ ଗୋଟେ କଥା କହିପାରିବା, ଯୋଉ 2-3 ଦିନ ହେଲା ବର୍ତ୍ତମାନ ବଜାର ବନ୍ଦ ଥିଲା, ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହେଇଛି। ଗୋଟେ ଗୋଟେ କିଲୋ ପିଛା ପରିବା ଦର ଯଦି କହିବା ଆମେ 10ରୁ 20 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ତେଣୁକରି ବଜାରକୁ ଯେତେବେଳେ ଲୋକ 3 ଦିନ ପରେ ଆସୁଛନ୍ତି, ସେମାନେ ପରିବା ଦର ଶୁଣିଲା ପରେ ସେମାନେ ମୁଣ୍ଡରେ ହାତ ଦେଇଛନ୍ତି।
ନିହାତି ଭାବରେ ମହଙ୍ଗା ମାଡ଼ ଲୋକଙ୍କ ଉପରେ। ଏବଂ ଏଇ ଯୋଉ କର୍ଫ୍ୟୁ କୋହଳ କରାଯାଇଛି 4 ଘଣ୍ଟା ପାଇଁ, ଜରୁରୀ ସାମଗ୍ରୀ କିଣିବାକୁ ଲୋକେ ବଜାରରେ ପହଞ୍ଚୁଛନ୍ତି, କିନ୍ତୁ ପରିବା ଦର ଆକାଶ ଛୁଆଁ ହୋଇଛି। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।